ସକାଳୁ ସୁନ୍ଦର ଭାବରେ ସଜ ହୋଇ ବାହାରେ ଯାଇକି ଦେଖେ ତ ବର୍ଷା ହେଉଛି। ଏବେ ସବୁଦିନ ବର୍ଷା ହେଉଛି। ସେତେବେଳେ ସ୍ୱାମୀ କହିଲେ, ମୋ ପାଇଁ ଟିକେ ଆଜି ଦୋସା ବନେଇଲେ ହୁଅନ୍ତାନି, ମୁଁ ଆଜି ଗରମ ଗରମ ଟିକେ ଖାଇବି। ତ ତାଙ୍କ ପାଇଁ ଗରମ ଗରମ ଦୋସା ବନେଇକି ତାଙ୍କୁ ଖାଇବାକୁ ଦେଇଥିଲି। ମାଆଙ୍କ ପାଇଁ ବି ମୁଁ ବାଢ଼ିକି ରଖିଦେଲି ଏବଂ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ଆମେ ଖାଇଲୁ। ମାଆଙ୍କୁ ପଚାରିଲି, ମା, ଆଜି ଦ୍ୱିପହରେ ତରକାରୀ କ'ଣ କରିବା? ମା କହିଲେ, ହଁ, କ'ଣ ଗୋଟେ କରିବା ଆଉ। ତ ମା ପରିବା ଚୋପା କାଟିଥିଲେ, ମୁଁ ପରିବା ତ କାଟିକି ମାଆଙ୍କୁ ଯାହା ଯାହା ଦରକାର ସବୁ ଦେଇଦେଲି। ଆସିକି ଦେଖେ ତ ମୋ ପୁଅ ଫୋନ୍ରେ କାହା ସହିତ କଥା ହେଉଛି। ମା ଶୋଇଥିଲେ ଯେ ତାଙ୍କୁ ଉଠେଇଦେଲା। ତାପରେ ମୁଁ ତାକୁ ଶୁଆଇଦେଲି ଆଉ ମୁଁ ବି ନିଜେ ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ ତା'ର ଖେଳ ଆରମ୍ଭ ହେଇଯାଇଥିଲା। ମାଆଙ୍କ ପିଛା ସେ ଜମା ଛାଡ଼ୁନି। ମା ଯୁଆଡ଼େ ଚାହୁଁନ୍ତି ସେ ତାଙ୍କ ପଛେ ପଛେ ଯାଉଛି। ସକାଳୁ ଆଜି ପୁଅକୁ ଟିକେ ଗାଳି କରିଥିଲି, ତ ଆଜି ମନ ଭରି ତାକୁ ଗେଲ କରିଥିଲି। ସତରେ ଛୁଆଟା କେତେ ଦୌଡ଼ ପୌଡ଼ ହେଉଛି, ଏପଟ ସେପଟ ହେଉଛି, ଛୋଟ ଛୁଆଟା ନା। ତାପରେ ତା ବାବାଙ୍କ ସହିତ ସେ ଟିକେ ଖେଳିଲା। ଆଜି ପାଇଁ ଏତିକି, ଦେଖାହେବ କାଲି।